ଖାଇବା ପରଷିବା ବେଳେ 10 ବର୍ଷର ନିଖୋଜ ପୁଅକୁ ପାଇଲା ବାପା। ଦୀର୍ଘ ଏକ ଦଶନ୍ଧି ପରେ ବାପାଙ୍କୁ ଭେଟିଲା ପୁଅ। ଏକ ସଂଗଠନ ଦ୍ୱାରା ଆୟୋଜିତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ବାପାଙ୍କ ସହ ହେଲା ଦେଖା। ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଲୋକଙ୍କୁ ଖାଦ୍ୟ ପରଷୁଥିଲା ପୁଅ। ସୌଭାଗ୍ୟବଶତଃ ସେହି ଧାଡ଼ିରେ ବସିଥିଲେ ବାପା। ରିପୋର୍ଟ ଅନୁଯାୟୀ, ଝାଡ଼ଖଣ୍ଡ ରାମଗଡ଼ ଜିଲ୍ଲାର 13 ବର୍ଷର ବାଳକ ଶିବମ ବାପା ଟିଙ୍କୁ ବର୍ମାଙ୍କୁ 2013ରେ ପତ୍ନୀଙ୍କ ମୃତ୍ୟୁ ପରେ ସନ୍ଦେହଜନକ ପରିସ୍ଥିତିରେ ପୋଲିସ ଗିରଫ କରିଥିଲା। ଟିଙ୍କୁ ଗିରଫ ହେବା ପରେ ପ୍ରଶାସନିକ ଅଧିକାରୀମାନେ ଅନାଥ ଓ ଗରିବ ପିଲାଙ୍କ ପାଇଁ କାର୍ଯ୍ୟ କରୁଥିବା ସଂଗଠନ ଡିଭାଇନ୍ ଓଙ୍କାର ମିଶନକୁ ଶିବମକୁ ହସ୍ତାନ୍ତର କରିଥିଲେ। କାରଣ ସେ ସମୟରେ ଶିବମର ଯତ୍ନ ନେବାକୁ କେହି ନଥିଲେ। ସେତେବେଳେ ଶିବମ ମାତ୍ର 3 ବର୍ଷର ହୋଇଥିଲା। ତେବେ ଶୁକ୍ରବାର ଦିନ ଅପରାହ୍ନରେ ମାଗଣା ଖାଦ୍ୟ ବଣ୍ଟନ ସମୟରେ ଟିଙ୍କୁ ମଧ୍ୟ ଧାଡ଼ିରେ ବସିଥିଲେ। ପୁଅ ଶିବମ ସେହି ସମୟରେ ଲୋକମାନଙ୍କୁ ଖାଦ୍ୟ ଯୋଗାଉଥିଲେ। ତାଙ୍କୁ ଦେଖି ଶିବମ ଅନୁଭବ କଲା ଯେ ଏହି ଧାଡ଼ିରେ ଥିବା ବ୍ୟକ୍ତିଙ୍କ ଚେହେରା ତାର ବାପାଙ୍କ ଭଳି। ପରେ ଟିଙ୍କୁ ତାଙ୍କ ପୁଅକୁ ଚିହ୍ନିଥିଲେ। ଉଭୟ ବାପା ଏବଂ ପୁଅ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହି ଭାବପ୍ରବଣ ମୁହୂର୍ତ୍ତ ସଂଗଠନର ପରିଚାଳକ ରାଜେଶ ନେଗିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନେଗି କହିଛନ୍ତି, ଶିବମ ବର୍ତ୍ତମାନ ସଂଗଠନ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢୁଛି। ସେ ପ୍ରାୟତଃ ସଂଗଠନ ଦ୍ୱାରା ଆୟୋଜିତ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେ, ଯାହା ତାର ବାପାଙ୍କୁ ଭେଟିବାରେ ସାହାଯ୍ୟ କରିଛି। ଅନ୍ୟପକ୍ଷେ ଟିଙ୍କୁ ଏବେ ରାମଗଡ଼ ସହରର ବିକାଶ ନଗର ଅଞ୍ଚଳରେ ରହୁଛନ୍ତି। ସେ ଏକ ରିକ୍ସା ଟାଣି ତାଙ୍କ ଘର ଚଳାଉଛନ୍ତି। ସମସ୍ତ ସରକାରୀ ଔପଚାରିକତା ପୂରଣ କରିବା ପରେ ଶିବମକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ଏଥିସହ 10 ବର୍ଷ ଧରି ପୁଅର ଯତ୍ନ ନେଇଥିବାରୁ ଟିଙ୍କୁ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି।